ଦେଶୀ ମଦର ହବ ପାଲଟିଛି ଖୁଣ୍ଟୁଣୀ। ବଢୁଛି ଚୋରା ମଦ ମାଫିଆଙ୍କ ଦୌରାତ୍ମ୍ୟ। ଅବକାରୀ ବିଭାଗ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ମୁଖା ପିନ୍ଧି ଏଏସ୍ଆଇଙ୍କୁ ଆକ୍ରମଣ କଲେ, ଗାଡ଼ି ଭାଙ୍ଗି ଚୁରମାର କଲେ। ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ବେଆଇନ ମଦ କାରବାର। ଏହା ସହ ମାଫିଆଙ୍କ ଦୌରାତ୍ମ୍ୟ ମଧ୍ୟ ଚିନ୍ତାର କାରଣ ପାଲଟିଛି। ଏବେ ଚୋରା ଦେଶୀ ମଦର ହବ୍ ପାଲଟିଛି ଖୁଣ୍ଟୁଣୀ ଅଞ୍ଚଳ। ବାରମ୍ବାର ଏଠାରେ ବେଆଇନ ମଦ କାରବାର ହେଉଥିବା ନେଇ ଖବର ପାଇଥିଲା ଅବକାରୀ ବିଭାଗ। ଫଳରେ ଘଟଣାସ୍ଥଳେ ପହଞ୍ଚି ମଦ ନଷ୍ଟ କରୁଥିଲା ଅବକାରୀ ବିଭାଗ। ଏହି ସମୟରେ ମଦ ମାଫିଆମାନେ ଚଢ଼ାଉ କରିବାକୁ ଯାଇଥିବା ଅବକାରୀ ବିଭାଗର ଚାରୋଟି ଗାଡ଼ି ଓ କିଛି କର୍ମଚାରୀଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିଥିଲେ। ମଦ ମାଫିଆମାନେ ମୁଖା ପିନ୍ଧି ଆସି ଦୁଇ ଜଣ ଅବକାରୀ କର୍ମଚାରୀଙ୍କୁ ଖଣ୍ଡା ଓ କଟୁରୀରେ ଆକ୍ରମଣ କରିଥିଲେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁ ବିଭାଗ ପାଖରେ ମଦ କାରବାରକୁ ରୋକିବାର କ୍ଷମତା ରହିଛି, ସେ ଆଜି ଏପରି ମାଫିଆଙ୍କ ଦୌରାତ୍ମ୍ୟର ହାତ ଟେକି ଦେଇଛି। ଘଞ୍ଚ ଜଙ୍ଗଲରେ ବେଧଡ଼କ ଭାବେ ଚାଲିଛି ଚୋରା ଦେଶୀ ମଦ ପ୍ରସ୍ତୁତି। ଆଉ ଏ ଘଟଣାକୁ ଦେଖିଲେ ଲାଗୁଛି ଏମାନଙ୍କ ଭିତରେ କାହାରି ପ୍ରତି ଟିକିଏ ବି ଭୟ ନାହିଁ। ସେପଟେ ଅବକାରୀ ବିଭାଗର ଏଏସ୍ଆଇ ହେମନ୍ତ କୁମାର ମଲ୍ଲିକଙ୍କ ସମେତ ଡ୍ରାଇଭର କୃଷ୍ଣ ମୋହନ ଦାସ ଗୁରୁତର ହୋଇ ଆଠଗଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଗାଡ଼ିରେ ବସିଥିଲୁ, ତାପରେ ଆମର 2 ଜଣ ଆଉ ଷ୍ଟାଫ୍, ତାପରେ ମୁଁ ବସିଥିଲି, ଆମ ଡ୍ରାଇଭର ସବୁ ବସିଥିଲେ। ତାପରେ ସେପଟେ ହଠାତ୍ ଆସି ପହଞ୍ଚିଗଲେ। ତାପରେ ସେମାନେ 3 ଜଣଠୁ ଅଧିକ ଥାଇପାରନ୍ତି, 3 ଜଣ ଆମେ ଦେଖିଛୁ, ପୁରା ମୁଖା ବାନ୍ଧିକି ଆସିଗଲେ।
କେତେ ଜଣ ଥିଲେ ସାର୍?
ତାପରେ ଆସିକି ହଠାତ୍ ଆକ୍ରମଣ, ବାଡ଼ା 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 ବାଡ଼େଇକି ତାପରେ ଆମ ଉପରକୁ ଆଟାକ୍ କରିବା ପାଇଁ ଆସିଗଲେ। ତାର ଅସ୍ତ୍ର ଧରି ସବୁ ଆସିଥିଲେ, 3 ଜଣ ସବୁ ଅସ୍ତ୍ର ଧରିକି ଆସିଥିଲେ।
ସାର୍, କଣ ଅନୁମାନ କରୁଛନ୍ତି, ସେମାନେ କିଏ ହେଇଥାଇ ପାରନ୍ତି ଯେହେତୁ?
ସେମାନେ ମାଫିଆ ଗୁଡ଼ା ଯେତିକି ମଦ ରନ୍ଧା ରନ୍ଧି କରନ୍ତି, ସେମାନେ ସେଇ ତିନି ସେ ଲୋକ ହେଇଥାଇପାରନ୍ତି। ଆଉ।
ତିନି ଜଣ ଖଣ୍ଡେ ବାହାରିଲେ, ହେଲା କି, ଖଣ୍ଡା କଟୁରୀ ସବୁ ଧରିଛନ୍ତି, ଆସିକି ହଠାତ୍ ଆକ୍ରମଣ କଲେ। ଆଉ ବେକକୁ ମାରିଥିଲେ, ହାତ ଦେଖେଇଥିଲେ, ହାତରେ ଏଇଠି ମାଡ଼ ହେଲା, ଏଇଠି ବି ମାଡ଼ ହେଇଛି। ଖଣ୍ଡାରେ ଆଉ କଟୁରୀ ଇଏ କରିଥିଲେ।
ଦୀର୍ଘଦିନ ହେବ ଏହି ଜଙ୍ଗଲରେ ଦେଶୀ ମଦ ରନ୍ଧାଯାଇ ବିଭିନ୍ନ ସ୍ଥାନକୁ କରାଯାଉଛି ଚୋରା ଚାଲାଣ। ବାରମ୍ବାର ଚଢ଼ାଉ ସତ୍ତ୍ୱେ ମଧ୍ୟ ଯେମିତି ଏମାନଙ୍କୁ କୌଣସି ଫରକ ପଡ଼ୁନାହିଁ। ମଦ କାରବାର କମିବା ପରିବର୍ତ୍ତେ ଦିନକୁ ଦିନ ଅଧିକ ହେବାରେ ଲାଗିଛି। ତେବେ ଏହି ଘଟଣା ଘଟିବା ପରେ ଖବର ପାଇ ଘଟଣାସ୍ଥଳରେ ଖୁଣ୍ଟୁଣୀ ପୋଲିସ ଏବଂ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଘଟଣା ବିଷୟରେ ପଚାରି ଅବଗତ ହୋଇଥିଲେ। ଏହା ସହ ଅବକାରୀ ବିଭାଗ ଅଧୀକ୍ଷକ କହିଛନ୍ତି, ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଆଟାକ୍ ହଉଛି ସାର୍, ସେମିତି କିଛି ଆଖି ଦୃଷ୍ଟିଆ।
ଆମେ ସେଇଟା ପୋଲିସ ବିଭାଗ ଉଚ୍ଚସ୍ତରୀୟ ଅଧିକାରୀଙ୍କର ନଜରକୁ ଆଣିଛୁ, ଆଉ ଆମେ ତାଙ୍କଠୁ ବି ଆମେ ସପୋର୍ଟ ପାଇଛୁ, ଏଫଆଇଆର୍ ରୁଜ୍ କରିଛୁ। ଆଉ ଯେଉଁମାନେ ବି ଏଥିରେ ଅଛନ୍ତି, ଯେଉଁ ତିଗିରିଆ ଅଞ୍ଚଳରେ ହେଇଥିଲା, ଯେଉଁ ଆଟାକ୍ ହେଇଥିଲା, ସେ ଲୋକମାନେ ବି ଆରେଷ୍ଟ ହେଇଥିଲେ। ଏମାନେ ବି ଯେଉଁମାନେ କରିଛନ୍ତି ଉଦ୍ଧତ କାମ, ସେମାନେ ବି ଆମେ ତାଙ୍କୁ ଏଫଆଇଆର୍ ଦେବୁ। ଆଉ ପୋଲିସ ଏସ୍ପି ବି ଆମକୁ ଦୃଢ଼ ଆସୁରାନ୍ସ ଦେଇଛନ୍ତି ଯେ ସେମାନେ ତାଙ୍କୁ ଆରେଷ୍ଟ କରିବେ କହି।
35ରୁ 40 କର୍ମଚାରୀ ଆସିଥିଲୁ। ଆମର ଟୋଟାଲ ହେଉଛି 4ଟା ଗାଡ଼ିର 16ଟା ଚକାକୁ ସେମାନେ ମାରଣାସ୍ତ୍ର ଯେଉଁ ଆଣିଥିଲେ ସେଥିରେ କାଟି ଦେଇଛନ୍ତି। ଆଉ କୌଣସି ଗାଡ଼ିରେ କାଚ ଫାଚ କିଛି ନାହିଁ, ସବୁ ବାଡ଼ି ଭାଙ୍ଗି ଦେଇଛନ୍ତି। ଆଉ ଏଥିରେ ଆମର 2 ଜଣ କର୍ମଚାରୀ, ଜଣେ ଡ୍ରାଇଭର ଆଉ ଜଣେ ଏଏସ୍ଆଇ କି ସେମାନେ କଟୁରୀରେ କ୍ଷତାକ୍ତ କରିଛନ୍ତି। ଜଣେ ହାତରେ, ଡାହାଣ ହାତରେ ବ୍ଲଡ଼ ବାହାରୁଛି, ଆଉ ଜଣଙ୍କର କାଚ ଫାଚ ଟୋଟାଲ ଇଏ ଅଛି, ତାକୁ ଏବେ ମେଡ଼ିକାଲ ନିଆଯାଉଛି।
ତେବେ ଆଗକୁ ମଦ ମାଫିଆଙ୍କ ଆକ୍ସନରେ କ'ଣ ରିଆକ୍ସନ ଦେଖାଇବ ଅବକାରୀ ବିଭାଗ, ତାହା ଦେଖିବାର କଥା। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।